का काम करेगा, हिंदू हित का काम करेगा, हिंदू हित का काम करेगा।
ବର୍ଷ ବର୍ଷର ସଂଘର୍ଷ ପରେ ବିଂଶ ଶତାବ୍ଦୀରେ ବାବରର କୁକୃତ୍ୟର ଚିହ୍ନକୁ ନଷ୍ଟ କରି ଭବ୍ୟ ରାମ ମନ୍ଦିର ନିର୍ମାଣର ରଣଭେରୀ ବାଜିଲା। ଦେଶ ସ୍ୱାଧୀନ ହେବା ପରେ ରାମ ମନ୍ଦିର ନିର୍ମାଣ ପାଇଁ ବହୁ ପ୍ରୟାସ ହେଲା, କିନ୍ତୁ କ୍ଷମତାସୀନ କଂଗ୍ରେସ ସର୍ବଦା ବାଧା ସୃଷ୍ଟି କରିଥିଲା। କଂଗ୍ରେସ ଉପରେ ଅସନ୍ତୁଷ୍ଟ ଅନେକ ସାଧୁସନ୍ଥ 1984 ମସିହାରେ ଦିଲ୍ଲୀଠାରେ ଧର୍ମ ସଂସଦର ଆୟୋଜନ କରିଥିଲେ। ଧର୍ମ ସଂସଦରେ ଅଯୋଧ୍ୟା, ମଥୁରା ଓ କାଶୀଧାମ ମୁକ୍ତି ପ୍ରସ୍ତାବ ପାସ୍ ହୋଇଥିଲା। ସୀତାମାତାଙ୍କ ଜନ୍ମଭୂମି ସୀତାମଢ଼ିଠାରେ 25 ସେପ୍ଟେମ୍ବର 1984ରେ ଶ୍ରୀରାମ ଜାନକୀ ରଥଯାତ୍ରା ଆରମ୍ଭ ହେଲା ଓ ଏହାଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ପ୍ରତି ଜନତାଙ୍କ ମନରେ ଅଧିକ ଭକ୍ତିଭାବ ସୃଷ୍ଟି ହୋଇଥିଲା। ଅକ୍ଟୋବର 1985ରେ କର୍ଣ୍ଣାଟକରେ ହୋଇଥିବା ଦ୍ୱିତୀୟ ଧର୍ମ ସଂସଦରେ ସାଧୁ ସନ୍ଥମାନେ କଂଗ୍ରେସ ସରକାରଙ୍କୁ ସିଧା ଚେତାବନୀ ଦେଇଦେଲେ। 1 ଫେବୃଆରୀ 1986ରେ ଫୈଜାବାଦ କୋର୍ଟ କଂଗ୍ରେସ ସରକାରଙ୍କ ମନମାନିକୁ ରୋକି ରାମ ଜନ୍ମଭୂମିର ତାଲା ଖୋଲିବାକୁ ଆଦେଶ ଦେଇଥିଲେ। ଜୁନ୍ 1989ରେ ହିମାଚଳ ପ୍ରଦେଶର ପାଲମପୁରଠାରେ ହୋଇଥିବା ଅଧିବେଶନରେ ଭାଜପା ପ୍ରସ୍ତାବ ପ୍ରେରିତ କରି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବାର ସଂକଳ୍ପ ନେଲା, ଯାହାପରେ 1990ରେ ବିଜେପି ଆରମ୍ଭ କରିଲା ସୋମନାଥ ଠାରୁ ଅଯୋଧ୍ୟା ପର୍ଯ୍ୟନ୍ତ ରଥଯାତ୍ରା। ଏହି ରଥଯାତ୍ରାର ରଣନୀତିକାର ଓ ରୂପକାର ଥିଲେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେତୃତ୍ୱ ନେଇଥିଲେ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ।
ये जो रथ है, लोक रथ है, जनता का रथ है, जो सोमनाथ से चला है और जिसने मन में संकल्प किया हुआ है कि 30 अक्टूबर को वहां पर पहुंच करके कार सेवा करेंगे और मंदिर वहीं बनाएंगे, उसको कौन रोकेगा? कौन सी सरकार रोकने वाली है?
ଯାତ୍ରାର ମାର୍ଗ ଏବଂ କାର୍ଯ୍ୟକ୍ରମର ସର୍ବପ୍ରଥମ ବିବରଣୀ ମଧ୍ୟ ପିଏମ୍ ମୋଦି 13 ଡିସେମ୍ବର 1990ରେ ଦେଇଥିଲେ। 23 ଅକ୍ଟୋବରରେ ବିହାରର ସମସ୍ତିପୁରରେ ରାମ ଭକ୍ତଙ୍କ ରଥଯାତ୍ରା ରୋକି ଦିଆଯାଇଥିଲା।
स्थगित कर दें, स्थगित करके वो दिल्ली वापस चले जाएं।
ଏବଂ ଲାଲକୃଷ୍ଣ ଆଡଭାନୀଙ୍କୁ ଲାଲୁ ଯାଦବ ଗିରଫ କରିଲେ ଏବଂ 30 ଅକ୍ଟୋବରରେ ରାମ ଭକ୍ତଙ୍କ ସହ ଯାହା ହୋଇଥିଲା, ତାହା ଥିଲା ସାରା ଭାରତ ପାଇଁ ଏକ ଲଜ୍ଜାର ବିଷୟ।